ଆମେ ଗୋଟେ ସର୍ଟ ଭ୍ୟାକେସନ୍ ପାଇଁ ବାହାରିଛୁ, ତ ଆମ ସହିତ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଆମେ କୁଆଡେ ଯାଉଛୁ ଆଉ କ'ଣ କ'ଣ କରୁଛୁ। ଏବେ ଆମେ ସବୁ ଏଇଠି କଳ୍ପନା ଛକରେ ଅପେକ୍ଷା କରିଛୁ ବସ୍ ପାଇଁ। ବସ୍ ଆସିଲେ ବାହାରିବୁ ଆମେ। ସେ ଯାଏଁ ଅପେକ୍ଷା କରିଥାନ୍ତୁ ଆମେ କୁଆଡେ ଯାଉଛୁ। ଆଉ ନ୍ୟୁ ମେମ୍ବର ମାନେ ଜଏନ୍ ହେଲେ, ଆସିଗଲେ ବହୁତ ସମୟର ଅପେକ୍ଷା ପରେ। ଆମ ବେବି ମାଉସୀ କି ରାନୀ ଦିଦି ଆସିଗଲେ। ଅପେକ୍ଷା କଲେଣି, କରି କରି ପୁରା ହାଲିଆ ହେଇଗଲେଣି। ବସ୍ ନାହିଁ, ଟିକେଟ ମିଳୁନି ଏସି ବସ୍ରେ। ବହୁତ ଚିନ୍ତିତ ହେଇ ବସିଛନ୍ତି ଆମ ଆଈ, ତାପରେ ତା ନାତୁଣୀ, ତାପରେ ତା ଝିଅ ସବୁ ବସିଛନ୍ତି।
ଫାଇନାଲି ବସ୍ ମିଳିଗଲା। ଯେହେତୁ ଆମେ 9 ଜଣ ଏକାଠି ଟ୍ରାଭେଲ୍ କରୁଥିଲୁ, ତ ଏକାଠି ଗୋଟେ ବସ୍ରେ ଟିକେଟ୍ ମିଳୁନଥିଲା। କିନ୍ତୁ କିଛି ସମୟ ଅପେକ୍ଷା ପରେ, ସମୟର ଅପେକ୍ଷା ପରେ ବସ୍ ମିଳିଲା। ବସ୍ ମିଳିଲା ପରେ ଖୁସି ମାନେ ସମସ୍ତଙ୍କର ଅଲଗା ପ୍ରକାର। ଏସିରେ ବସିକି ଟିକେ ରିଲାକ୍ସ କଲୁ।
ଏବେ ଆସି ଆମେ ପହଞ୍ଚିଗଲୁ ପୁରୀରେ ଆଣ୍ଡ ସ୍ୱର୍ଗଦ୍ୱାର ଟିକେ ଯାଉଛୁ ହୋଟେଲ ପାଇଁ। ଦେଖ, ଏନ୍ଜୟିଂ ବ୍ୟାଟେରୀ ଗାଡ଼ି। ପରି ଆମର କ'ଣ କରୁଛି ଦେଖ।
ପୁରୀରେ ଆସି ପହଞ୍ଚିକି ତାପରେ ବିଚ୍ ଦେଖିବା ପରେ ଯେଉଁ ଖୁସି ସମସ୍ତଙ୍କର, ସବୁ ପିଲାଙ୍କର, ଖାସ୍ କରି ଆମ ପରି ତ ବହୁତ ଖୁସି ବିଚ୍ ଦେଖିକି, କାଲି ସକାଳ କେମିତି ହେବ।
ଚାଲିଛି ଆମର ଲେଟ୍ ନାଇଟ୍ ତାସ ଖେଳ। ହାଏ, ଆମର ଏବେ ଖାଇବା ପିଇବା ସରିଲା। ବହୁତ ଟାୟାର୍ଡ଼ ଆମେ ସମସ୍ତେ, ମୋ ମାମା ବି ପ୍ରବଳ ଟାୟାର୍ଡ଼। ଏବେ ଆମେ ଯାଉଛୁ ଶୋଇବା ପାଇଁ, ଆଉ ପେସେନ୍ସ ନାହିଁ ବ୍ଲଗ୍ କରିବା ପାଇଁ। ଏଇଠି ଆମେ ବ୍ଲଗ୍ଟା ଏଣ୍ଡ କରୁଛୁ। Till then, good bye.